ଆଗରେ ଭଳିକି ଭଳି ଛୋଟ ଛୋଟ ଗଛ, ମଲ୍ଲି, ଘିକୁଆଁରୀ, ମନି ପ୍ଲାଣ୍ଟ ଓ ଟେବୁଲ ଗୋଲାପ। ପଛରୁ ଶୁଭୁଛି ଲବାର୍ଡ, ଶୁଆ ଓ ଘର ଚଟିଆଙ୍କ କିଚିରିମିଚିରି। ଏକ ଛୋଟ ଆକ୍ୱାରିୟମରେ ଖେଳୁଛନ୍ତି ଦୁଇଟି ସୁନ୍ଦର ମାଛ। ହୁଏତ ଅନେକଙ୍କ ଘରେ ବି ଏଭଳି ସୌନ୍ଦର୍ଯ୍ୟ ନଥିବ, ଯାହା ନିଜ ଅଟୋ ରିକ୍ସା ଭିତରେ କରି ଦେଖାଇଛନ୍ତି ଏ ପ୍ରକୃତି ପ୍ରେମୀ। ଏକ ଛୋଟ ବଗିଚା ଓ ଗୋଟିଏ ଛୋଟ ଚଢ଼େଇ ଘରକୁ ମିଶାଇ ଦେଲେ ଯାହା ହୁଏ, ରାଜଧାନୀର କଂକ୍ରିଟ ଜଙ୍ଗଲ ଭିତରେ ଏ ଅଟୋ ଚାଲିଲେ ଠିକ୍ ସେମିତି ଦିଶେ।
ନିଜ ମୋବାଇଲକୁ ସେ ଏଭଳି ଭାବରେ ସଜେଇ ଦେଇଛନ୍ତି, ଯେଉଁଟାକି ଗୋଟିଏ ଯାତ୍ରୀ ଏଠି ଯଦି ବସନ୍ତି, ତାଙ୍କ ସାମ୍ନାରେ LED ଭଳିଆ ମ୍ୟୁଜିକ୍ ଭିଡ଼ିଓ ଆସିବ। ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ନ୍ୟୁଜ୍ ମଧ୍ୟ ଦେଖିପାରିବେ।
ଭୁବନେଶ୍ୱରରେ ଅନ୍ୟ ସାଧାରଣ ଅଟୋ ଚାଳକଙ୍କ ଭଳି ପେଟ ପୋଷନ୍ତି ଫୁଲବାଣୀର ସୁଜିତ ଦିଗାଲ। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଅଟୋ ତାଙ୍କର ଭାତହାଣ୍ଡି ଆଉ ଆଶ୍ରୟସ୍ଥଳୀ ବି। ଏଇଠି ସେ ରୁହନ୍ତି ଓ ଏହାରି ଭିତରେ ଶୁଅନ୍ତି। ଆଗରୁ ଏ ଅଟୋ ଏମିତି ନଥିଲା। ଗତ ବଡ଼ ଦିନରେ ଘରକୁ ଯାଇ ନପାରି ନିଜ ଅଟୋ ଭିତରକୁ LED light ଓ ବିଭିନ୍ନ ଜରି ଫୁଲରେ ସଜାଇଥିଲେ ସୁଜିତ। ସାଥିରେ ରଖିଥିଲେ ଗୋଟିଏ ଛୋଟ ଫୁଲ ଗଛ। ଧୀରେ ଧୀରେ ପ୍ରକୃତି ସହ ଯୋଡ଼ି ହେବାର ନିଶା ଏମିତି ଚଢ଼ିଲା, ଏ ମାଛ, ପକ୍ଷୀ ଓ ଅନ୍ୟ ଗଛମାନେ ବି ସୁଜିତଙ୍କ ବନ୍ଧୁ ପାଲଟିଗଲେ।
ପରିବାର ସହିତ ଆଟାଚମେଣ୍ଟ ନ ହେଇପାରିଲେ ବି ନିଜର ନିଜର ପରିବାର ବୋଲିକି ମୁଁ ଏମାନଙ୍କୁ ବି ଭାବି ନେଇଛି। ଲୋକ ଯେତେବେଳେ ବସିକି ଯାଆନ୍ତି, ବହୁତ ଖୁସି ହେଇଯାଆନ୍ତି, ଆଉ ଏତେ ବଢ଼ିଆ ସୁନ୍ଦର ଗାଡ଼ି ସଜେଇଛ। ମୁଁ କହିଲି, ପ୍ରଭୁ ତୁମେ ହିଁ ଧନ୍ୟବାଦ ପାଅ।
ରାଜଧାନୀର ଏଭଳି ସୁନ୍ଦର ଅଟୋରେ କିଏ ବା ବସିବାକୁ ନ ଚାହିଁବ? ତେବେ ସୁଜିତ କହିଛନ୍ତି, ସେ ଗ୍ରାହକଙ୍କଠାରୁ କେବେ ବି ଅଧିକ ଭଡ଼ା ନିଅନ୍ତି ନାହିଁ, ବରଂ ସେମାନଙ୍କୁ ଗଛ ଲଗାଇବାକୁ ପ୍ରେରଣା ଦିଅନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।